ହ୍ୟାଲୋ ଭାଇ, ନମସ୍କାର। ମୁଁ ସରୋଜ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା। ଥ୍ରେସର୍ କରିସାରିଲା ପରେ ଯେଉଁ କୁଟାକୁ ଆମେ ଫିଙ୍ଗି ଦେଉଛୁ, ସେ କୁଟାରୁ କେମିତି ଆମେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବା, ଦେଖନ୍ତୁ ଏଇ ଭିଡ଼ିଓରେ। କୁଟାକୁ ଫାଷ୍ଟ ଆମେ ନେବା, ତାକୁ ଛୋଟ ଛୋଟ କରି ଆମେ ତାପରେ କାଟିବା। ଦେଖନ୍ତୁ କେମିତି କୁଟାକୁ ଆମର ନିଆହେଉଛି। କୁଟାରୁ ମଧ୍ୟ କେମିତି ଇନକମ୍ ହେବ ଦେଖନ୍ତୁ। ତାକୁ ଛୋଟ ଛୋଟ ଫାଷ୍ଟ କାଟିଦେବା। ଦେଖନ୍ତୁ କଟା ହେଉଛି କେମିତି ଛୋଟ ଛୋଟ କରି। ଦେଖନ୍ତୁ କେମିତି କଟା ହେଉଛି। କୁଟାରୁ କେମିତି ଇନକମ୍ ହେଉଛି ଦେଖନ୍ତୁ। ଛୋଟ ଛୋଟ କରି ତାକୁ କାଟିଲା ପରେ ଦେଖନ୍ତୁ କେମିତି ରଖାହେଇଛି। କୁଟା ଉପରକୁ ଆସିବନି ବୋଲି ତା ଉପରେ ଇଟା ଦିଆହେଇଛି। ତାକୁ ଜକେଇକି ଭଲ ଭାବରେ ରଖାହେଇଛି। ତାପରେ ତାକୁ ଭାଇଷ୍ଟିନ୍ ଦେଇପାରିବେ, ନହେଲେ ଆମର ଚୂନ ଅଛି, ଚୂନ, ସଫେଦ ଚୂନ ମଧ୍ୟ ଦେଇପାରିବେ। ତାପରେ ତା ଉପରେ ପାଣି ଦିଆହେବ। ଭଲସେ ଜଙ୍କେଇବେ, ନହେଲେ ସେ ଭାସିଯିବ। ତେଣୁ ଭଲସେ ପାଣି ଦିଆହେବ, ପୁରା ବୁଡ଼ା ପାଣି ଦିଆହେବ। 12 ଘଣ୍ଟା ପର୍ଯ୍ୟନ୍ତ ସେ ଆମର ଭିଜିକି ବତୁରିକି ରହିବ। ପୁରା ଫୁଲ୍ କରିଦେବେ। ଏମିତି 12 ଘଣ୍ଟା ବତୁରିକି ରହିବ। 12 ଘଣ୍ଟା ପରେ ତାକୁ ଉପରକୁ ଆଣିକି ଗୋଟେ ଜାଗାରେ ରଖିଦେବ, ପାଣି ଯେମିତି ପୁରା ଶୁଖିଯିବ। ଦେଖନ୍ତୁ କେମିତି ରଖାହେଇଛି। ତାପରେ ଆମର ମଞ୍ଜି ଅଣାହେଇଛି। ଦେଖନ୍ତୁ ମଞ୍ଜି କେମିତି ବୋତଲ ଭିତରେ ଅଛି। ଗୋଟେ ନେଇକି ତାକୁ ଫଟେଇବେ। ଫଟେଇକି ତା ଭିତରୁ ମଞ୍ଜି କେମିତି ବାହାର କରାହେଉଛି ଦେଖନ୍ତୁ। ଉପରେ ତୁଳା ଅଛି, କାଚ ଯଦି ଆମର ଲାଗିଥିବ ତାକୁ କେମିତି ସଫା କରାହେଉଛି ଦେଖନ୍ତୁ। କ୍ଲିନ୍ କରାହେଉଛି ପୁରା। ଦେଖନ୍ତୁ ମଞ୍ଜି ଗୁଡ଼ାକ କେମିତି ଦେଖାଯାଉଛି। ତାପରେ ତାକୁ ଛୋଟ ଛୋଟ କରି ଆମେ ଭାଙ୍ଗିଦେବା। ଦେଖନ୍ତୁ କେମିତି ଭଙ୍ଗା ହେଉଛି, ଛୋଟ ଛୋଟ କରି ଆମେ ଭାଙ୍ଗିବା। ଆମର ଦେଖନ୍ତୁ ଭଙ୍ଗା ସରିଗଲା। ତାର ପଲିଥିନ୍ ସାହାଯ୍ୟରେ ଆମେ କୁଟାକୁ ଯେଉଁ ଆମେ କାଟିଥିଲେ ଛୋଟ ଛୋଟ, ଯେଉଁ ବତୁରେଇଥିଲେ, ତାପରେ ଶୁଖେଇଥିଲେ, ତାପରେ ସେଗୁଡ଼ାକୁ ଆଣିକି ଭିତରେ ଦେବା, ଜରି ଭିତରେ ଦେବା, ଭଲସେ ଦେବା, ପୁରା ଜାକି ଜାକିକି ଦେବା। ଦେଖନ୍ତୁ କେମିତି ଦିଆହେଉଛି କୁଟା। ପୁରା ଜାକି କେମିତି ଦିଆହେଉଛି ଦେଖନ୍ତୁ। ତାପରେ ଆମର ମଞ୍ଜି ଦିଆହେବ। କେମିତି ମଞ୍ଜି ଦିଆହେଉଛି ଦେଖନ୍ତୁ। ଯେଉଁ ଛୋଟ ଛୋଟ ପିସ୍ କରାହେଇଥିଲା ତାକୁ ଗୋଟେ ଗୋଟେ କରି ଦିଆହେଉଛି ସାଇଡ଼୍ ସାଇଡ଼୍। ଏମିତି ସବୁ ସାଇଡ଼୍ ଗୋଟେ ଗୋଟେ ରଖିଦେବା। ତାପରେ ପୁଣି ଆମର ବେସନ ଅଛି, ବେସନ କିଛି ପକାଇଦେବା। ସେ ମଞ୍ଜି ଉପରେ ପକା ହେଉଛି ବେସନ। ତାପରେ ପୁଣି ଆଉ ଥରେ କୁଟା ଦିଆହେବ। ପୁଣି ଆଉ ଥରେ ଭଲସେ କୁଟା ଦିଆହେବ। ପୁଣି ତାପରେ ଆଉ ଥରେ ଆମର ମଞ୍ଜି ଦିଆହେବ, ପୁଣି ବେସନ ଦିଆହେବ। ମଞ୍ଜି ଦିଆହେଉଛି। ତାପରେ ବେସନ ଦିଆହେଉଛି। ଆପଣମାନେ ଘରେ ମଧ୍ୟ ନିଜେ ବନେଇ ପାରିବେ। ଦେଖନ୍ତୁ କେମିତି ବନା ହେଉଛି। ଫୁଲ୍ ଭିଡ଼ିଓ ଦେଖିଗଲେ ଆପଣ ନିଶ୍ଚୟ ବନେଇ ପାରିବେ। ଫୁଲ୍ ପ୍ରୋସେସିଂ ଦେଖନ୍ତୁ, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ। ତାପରେ ଆମର ଭଲସେ ଟାଇଟ୍ ସେ ବାନ୍ଧିଦେବେ।
ଆପଣମାନେ ନିଜେ ମଧ୍ୟ କରିକି ଛତୁ ଖାଇପାରିବେ। ଦେଖନ୍ତୁ, ଆମର ବନ୍ଧା ସରିଯାଇଛି। ତାପରେ ଆମେ ତାକୁ ରଖିଦେବା। କିଛି ଦିନ ପରେ ଦେଖନ୍ତୁ କେମିତି ଆମର ବସା ଆରମ୍ଭ ହେଇଗଲାନି। ଦେଖନ୍ତୁ କେମିତି ହେଇଛି ଧଳା ଧଳା। ଏପଟେ ଦେଖନ୍ତୁ, ଧୀରେ ଧୀରେ ସେ ଧଳା ହେବାକୁ ଲାଗିଲାନି। ତାର ବାସ ହେଉଛି ଏଗୁଡ଼ାକ। ଦେଖନ୍ତୁ, ଧୀରେ ଧୀରେ ଚରି ଚରି ଚାଲିଛି। ଦେଖନ୍ତୁ କେମିତି ବସା ହେଇଛି। ଦେଖନ୍ତୁ, ଆଉ କିଛି ଦିନ ପରେ କେମିତି ପୁରା ମାଡ଼ିଗଲାନି।
ପାଗ ହବ, ତାକୁ ଖୋଲିଦେବ, ନହେଲେ ଆଉ ସେ ବାହାରି ପାରିବ ନା, ଛତୁ ବାହାରି ପାରିବ, ଜାମ୍ ହେଇଯାଇଛି।
ଦେଖନ୍ତୁ କେମିତି ବସା ହେଇଛି,
ତାକୁ ହାଲକା କରି ଡବେଇଦେବ।
କେତେ ସୁନ୍ଦର ଦେଖାଯାଉଛି।
ନାଇଁ ନାଇଁ ମ୍ୟାଡ଼ାମ, ଇଏରେ ବସେଇତେ ପଡ଼େ ଶିକାରେ ଟାଙ୍ଗି।
ଦେଖନ୍ତୁ, ପୁରା ଆମର ବସା ହେଇକି ରେଡ଼ି ହେଇଗଲାନି। ଦେଖନ୍ତୁ, ଛୋଟ ଛୋଟ କେମିତି ଆମର ଛତୁ ବାହାରିଗଲାନି। ତାକୁ ଝିମିରି ଛତୁ କୁହାଯାଏ। କେତେ ସୁନ୍ଦର ବାହାରିଛି ଦେଖନ୍ତୁ। ଆଉ କିଛି ଦିନ ପରେ ବଡ଼ ହେଇଯିବ। ଦେଖନ୍ତୁ, ପୁରା ବଡ଼ ହେଇଯାଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଅତି ସୁନ୍ଦର ଲାଗୁଛି। ତାକୁ ନେଇକି ବର୍ତ୍ତମାନ ଭାଜି ପାରିବେ। ଅଧିକ ଯଦି କରିବେ ଆପଣ ଲକ୍ଷ ଲକ୍ଷ ଇନକମ୍ ମଧ୍ୟ କରିପାରିବେ। ଛୋଟ ଜାଗାରେ ମଧ୍ୟ କରିପାରିବେ, ନିଜେ ଖାଇ ବି ପାରିବେ। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ପ୍ରୋସେସିଂ ତ ମୁଁ କହିଦେଇଛି କେମିତି କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସଫ୍ଟ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ସେ ଫୁଟିଛି। ପାଖାପାଖି କିଲେ ହେଇଯିବ ଫ୍ରେଣ୍ଡ ଯେତିକି ଫୁଟିଛି। ଦେଖନ୍ତୁ, ମୁଁ କିଛି ମାଣ୍ଡିଆରେ ତାକୁ ତୋଳିଛି, ଗୋଟେ ମାଣ୍ଡିଆ ପ୍ୟାକ୍। ଆଜି ପାଇଁ ଫ୍ରେଣ୍ଡ ଏଇଠି ଭିଡ଼ିଓ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବନି। ଜୟ ଜଗନ୍ନାଥ, ନମସ୍କାର।